ଦ୍ୱିତୀୟ ଆଗମନ କରିବାକୁ ଉଦ୍ୟତ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ପିତା ପରମେଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରେ। ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କରି ଏହି ବାକ୍ୟ ପରିବେଷଣ କରାଯାଇଅଛି। ଯେହେତୁ ଈଶ୍ୱରଙ୍କର ବାକ୍ୟ ସଫଳ ହେବା ପାଇଁ ଯାଉଥିବାରୁ ତାହା ଆମ ପ୍ରତ୍ୟେକଙ୍କ ନିମନ୍ତେ ଏକ ଜାଗ୍ରତ ସଚେତନତାର ଏବଂ ପ୍ରସ୍ତୁତର ଆତ୍ମା ଦିଅନ୍ତୁ ବୋଲି ଆଜି ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ ତାଙ୍କର ଦ୍ୱିତୀୟ ଆଗମନ ଶୀଘ୍ର କରିବା ପାଇଁ ଯାଉଥିବାରୁ ତାଙ୍କରି ଲୋକମାନେ ଯେପରି ଜାଗ୍ରତ ସଚେତନ ହୁଅନ୍ତୁ, ଏହା ତାଙ୍କର ଇଚ୍ଛା ଅଟେ। ତେଣୁ ଆମେ ଦେଖୁଛୁ, ପବିତ୍ର ବାଇବେଲରେ ଲେଖାଯାଏ, ସେ ତାଙ୍କର ଲୋକମାନଙ୍କୁ ସେ ପ୍ରେମ କରନ୍ତି, ତାଙ୍କର ଲୋକମାନଙ୍କୁ ସେ ପୂର୍ବରୁ ଜାଗ୍ରତ କରନ୍ତି, ସତର୍କ କରନ୍ତି। ଯେତେବେଳେ ପ୍ରକାଶିତ ବାକ୍ୟରେ କ୍ଲେଶ ତାଡ଼ନା ଘଟୁଥିଲା, ସେତେବେଳେ ସେ ତାଙ୍କରି ସେ ମଣ୍ଡଳୀକୁ ସଚେତନ କରିବା ପାଇଁ ପତ୍ର ମାଧ୍ୟମରେ ସମସ୍ତଙ୍କୁ ସେ ଜଣେଇଲେ। ଆଉ ସେତିକି ବେଳେ ମଣ୍ଡଳୀ ସେ ପତ୍ର ମାଧ୍ୟମରେ ସାହସ, ଉତ୍ସାହ, ଉଦ୍ଦୀପନା ସେ ପାଇଥିଲା, ଯଦ୍ୱାରା ସେମାନଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦକୁ ସେମାନେ ଲାଭ କରିଥିଲେ। ଆମେ ଆଜି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କଥା ଶୁଣିବା ପାଇଁ ଯାଉଛୁ। ଯୀଶୁଖ୍ରୀଷ୍ଟ ଥରେ ପୃଥିବୀକୁ ପ୍ରଥମ ଆଗମନ କରିଥିଲେ, ଯାହାକୁ ଆମେ ଶିଶୁ ଭାବରେ ବୋଲି ପ୍ରଚାର କରିଥାଉ। ସେ ଶିଶୁ ଭାବରେ ଆଗମନ କଲେ ଆଉ ତାଙ୍କର ପ୍ରଥମ ଆଗମନର ଲକ୍ଷ୍ୟ ଥିଲା ପାପୀମାନଙ୍କୁ ପରିତ୍ରାଣ ଦେବା। କିନ୍ତୁ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ଆଗମନର ଉଦ୍ଦେଶ୍ୟ ହେଲା ପାପୀମାନଙ୍କର ବିଚାର କରିବା, ପାପୀମାନଙ୍କୁ ଉଚିତ ଦଣ୍ଡ ଦେବା। ହେଲେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟ ଶୁଣିବା ପୂର୍ବରୁ ପ୍ରଭୁଙ୍କର ଦିନ ଗୁଡ଼ିକ ବିଷୟ ଆମେ ଜାଣିବା ଦରକାର। ପ୍ରଭୁଙ୍କର ଦିନ ଗୁଡ଼ିକ ବିଷୟରେ ଆମେ ଜାଣିବା ଦରକାର। ତାଙ୍କ ଦିନ ଗୁଡ଼ିକ ହେଲା, 1 ନମ୍ବର ଯୀଶୁଙ୍କର ଜନ୍ମ, 2 ନମ୍ବର ଯୀଶୁଙ୍କର ମୃତ୍ୟୁ, 3 ନମ୍ବର ଯୀଶୁଙ୍କର ପୁନରୁତ୍ଥାନ ବା ମୃତ୍ୟୁରୁ ଜୀବନ ପାଇ ଉଠିବା, 4 ନମ୍ବର ହେଲା ଯୀଶୁଙ୍କର ସ୍ୱର୍ଗାରୋହଣ, ପୁଣି ସତ୍ୟମୟ ଆତ୍ମାଙ୍କ ଆଗମନ, ତାଙ୍କ ଲୋକମାନଙ୍କୁ ମଧ୍ୟାକାଶକୁ ନେବା ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର କାର୍ଯ୍ୟରତ। 5 ନମ୍ବର ହେଲା ଅନୁଗ୍ରହର ଯୁଗ ବା ମଣ୍ଡଳୀର ଯୁଗ। 6 ନମ୍ବର ହେଲା ଇସ୍ରାଏଲକୁ ପୁନଃସଂଗ୍ରହ। 7 ନମ୍ବର ହେଲା ଅପେକ୍ଷାରତ ମଣ୍ଡଳୀ ମଧ୍ୟାକାଶକୁ ନୀତ। 8 ନମ୍ବର ହେଲା 7 ବର୍ଷ କ୍ଲେଶ, ତାଡ଼ନା ଏବଂ ବିଭୀଷିକା। 9 ନମ୍ବର ହେଲା ରାଜା ଯୀଶୁଙ୍କର ଦ୍ୱିତୀୟ ଆଗମନ। ଆମେ ବର୍ତ୍ତମାନ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ତାଙ୍କ ଆଗମନ ପୂର୍ବରୁ ଶୁଣିଥିଲେ ମଧ୍ୟ ଏବେ ପୁନର୍ବାର ଆମେ ସୂଚିତ କରୁଛୁ ଯେ, ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ସବୁ ଜାଗ୍ରତ ହେବା ଦରକାର। ତାପରେ କିଛି ବିଷୟ ରହିଛି, ତାକୁ ମଧ୍ୟ ଆମେ ପଢ଼ିଦେବା। ତାପରେ ଦ୍ୱିତୀୟ ଆଗମନ ବିଷୟ ଆମେ ଚିନ୍ତା କରିବା। 10 ନମ୍ବର ହେଲା ହର୍ମିଗିଦନ ଯୁଦ୍ଧ। 11 ନମ୍ବର ହେଲା ଶୈତାନକୁ 1000 ବର୍ଷ ପାଇଁ ବନ୍ଦୀ କରିବା, ପୁଣି ପୃଥିବୀରେ ଖ୍ରୀଷ୍ଟଙ୍କ ରାଜ୍ୟ ଓ ଶାସନ ସ୍ଥାପନ ହେବା। 12 ନମ୍ବର ହେଲା ଶୈତାନର ଶେଷ ବିଚାର ଓ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ। 13 ନମ୍ବର ହେଲା ନୂତନ ସ୍ୱର୍ଗ, ନୂତନ ଆକାଶମଣ୍ଡଳ, ନୂତନ ଜିରୁସାଲାମର ସ୍ଥାପନ। ଏସବୁ ପ୍ରଭୁଙ୍କର ଦିନ ଗୁଡ଼ିକ ବୋଲି କୁହାଯାଏ। ଏହା ମଣ୍ଡଳୀ ଜାଣିବା ଦରକାର, ପ୍ରଭୁଙ୍କ ଲୋକମାନେ ଜାଣିବା ଦରକାର। ଯୀଶୁଙ୍କର ଜନ୍ମଠାରୁ ଏ ଶେଷ ପର୍ଯ୍ୟନ୍ତ ଯାହା ଆମେ ପାଠ କଲୁ, ଏସବୁ ଘଟିକି ଆସୁଛି। ବର୍ତ୍ତମାନ ଆମେ କେଉଁ ନମ୍ବର କଥା ଶୁଣିବା ପାଇଁ ଯାଉଛୁ? 9 ନମ୍ବର କଥା, ରାଜା ଯୀଶୁଙ୍କର ଦ୍ୱିତୀୟ ଆଗମନ। କାହାର ଦ୍ୱିତୀୟ ଆଗମନ? ରାଜା ଯୀଶୁଙ୍କର ଦ୍ୱିତୀୟ ଆଗମନ ଅତି ଶୀଘ୍ର ହେବା ପରି ଲାଗୁଛି। ଏହି ଆଗମନ ବିଷୟରେ ପୂର୍ବରୁ ମଧ୍ୟ ତାଙ୍କର ଭବିଷ୍ୟତ ବକ୍ତାମାନେ ବାଇବେଲରେ ପ୍ରକାଶ କରିଛନ୍ତି, ଯାହା ଆମେ ଦେଖୁ ଯିଶାଇୟ ପୁସ୍ତକ ତାର 10ର 23 ପଦ। ୟାକୁ ପ୍ରତିଫଳର ଦିନ ବୋଲି ଯିଶାଇୟ ଲେଖିଲେ। ଅନେକ ଅଛି, କିନ୍ତୁ ଆମେ ଗୋଟିଏ ଦୁଇଟି ପଦ ନେଇକି ଆମେ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ହଁ, ଠିକ ଅଛି, ପଢ଼।
ଯେହେତୁ ସଦାପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ସମୁଦାୟ ପୃଥିବୀରେ ଉଚ୍ଛିନ୍ନତା ନିରୂପିତ ଉଚ୍ଛିନ୍ନତା ସିଦ୍ଧ କରିବେ। ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ହେ ସିୟୋନ ନିବାସୀ ଆମ୍ଭର ଲୋକମାନେ, ଯଦ୍ୟପି ଅଶୂର ମିଶରର ରୀତି ଅନୁସାରେ ତୁମ୍ଭକୁ ଦଣ୍ଡାଘାତ କରେ ଓ ତୁମ୍ଭ ବିପରୀତରେ ଆପଣା ଯଷ୍ଟି ଉଠାଏ, ତଥାପି ତାହା ବିଷୟରେ ଭୀତ ହୁଅ ନାହିଁ। କାରଣ ଅତ୍ୟଳ୍ପ କାଳ ଉତ୍ତାରେ କ୍ରୋଧ ଓ ସେମାନଙ୍କ ବିନାଶରେ ଆମ୍ଭର କୋପ ସିଦ୍ଧ ହେବ।
23 ପଢ଼ିଲୁ ତ? ୟାକୁ ପ୍ରତିଫଳର ଦିନ ବୋଲି କୁହାଯାଏ। ଦ୍ୱିତୀୟ ଆଗମନ ପରମେଶ୍ୱରଙ୍କର ପୁଣି ଯୀଶୁଖ୍ରୀଷ୍ଟଙ୍କର ଏକ ବିଚାରର ଦିନ ବା ପ୍ରତିଫଳର ଦିନ। ଏହି ଦିନରେ ସେ ସମଗ୍ର ଜଗତକୁ ଏକ ପ୍ରତିଫଳ ଦେବା ପାଇଁ, ବିଚାରର ସମୁଚିତ ଦଣ୍ଡ ଦେବା ପାଇଁ ସେ ନିରୂପିତ କରିଛନ୍ତି। ପୁଣି ଆମେ ଆଉ ଦେଖିବା ଯାହା ଲେଖାଯାଏ ଆମୋସ ପୁସ୍ତକ 5ର 19-20 ପଦ। 19-20, ହଁ।
କୌଣସି ମନୁଷ୍ୟ ସିଂହ ଠାରୁ ପଳାଇ ଯେପରି ଭଲ୍ଲୁକର ହାବୁଡ଼ରେ ପଡ଼ିଲା, ଅଥବା ଗୃହ ମଧ୍ୟରେ ପ୍ରବେଶ କରି କାନ୍ଥ ଉପରେ ହସ୍ତ ଦିଅନ୍ତେ ସର୍ପ ତାହାକୁ ଦଂଶନ କଲା, ସେଦିନ ତତ୍ତୁଲ୍ୟ। ସଦାପ୍ରଭୁଙ୍କର ଦିନ ଦୀପ୍ତିମୟ ନ ହୋଇ କି ଅନ୍ଧକାରମୟ ନହିବ, ତହିଁରେ କିଛି ଆଲୁଅ ନଥାଇ କି ଘୋର ଅନ୍ଧକାରମୟ ନହିବ।
ଆମେ ଦେଖୁଛୁ, ସଦାପ୍ରଭୁଙ୍କର ଦିନ ଦୀପ୍ତିମୟ ନୁହେଁ, ଅନ୍ଧକାରର ଦିନ, ବିନାଶ ଉଜାଡ଼ର ଦିନ। ଏ ସମସ୍ତ ଭବିଷ୍ୟତ ବକ୍ତାମାନେ ସେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ପୂର୍ବରୁ ସେମାନେ ଭବିଷ୍ୟତବାଣୀ କରି କହିଥିଲେ। ଆଗରୁ ସେମାନେ ଜଣାଉଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ଯିହିଜିକଲ ତାର 7ର 1 ପଦ ବି ସେହିପରି କୁହେ, ଅନ୍ତିମ କାଳ ସନ୍ନିକଟ।
ଆହୁରି ସଦାପ୍ରଭୁଙ୍କ ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା। ହେ ମନୁଷ୍ୟ ସନ୍ତାନ, ପ୍ରଭୁ ସଦାପ୍ରଭୁ ଇସ୍ରାଏଲ ଦେଶ ପ୍ରତି କହନ୍ତି, ଅନ୍ତିମ କାଳ, ଦେଶର ଚାରି କୋଣରେ ଅନ୍ତିମ କାଳ ଉପସ୍ଥିତ ହୋଇଅଛି।
ଦେଶର ଚାରି କୋଣରେ ଅନ୍ତିମ କାଳ ଉପସ୍ଥିତ ହୋଇଅଛି। ଆମେ ଶୁଣୁଛୁ, କରୋନା ଭାଇରସ କେଉଁ ଦେଶକୁ ବି ଛାଡ଼ି ନାହିଁ। କାଲି ମୁଁ ନ୍ୟୁଜରେ ଶୁଣୁଥିଲି, 204ଟି ଦେଶକୁ ଆକ୍ରାନ୍ତ କଲାଣି। ଆଜି ଦେଶର, ପୃଥିବୀର କୋଣେ କୋଣେ କରୋନା ଭାଇରସର ପ୍ରଭାବ ପଡ଼ିଛି। ଅନ୍ତିମ କାଳର ଆଗମନର ପ୍ରଭାବ ପଡ଼ିଛି। ପ୍ରଭୁ ଅତି ଶୀଘ୍ର ଆସୁଛନ୍ତି ବୋଲି ଏ ସମସ୍ତ ପୂର୍ବ ସୂଚନା ଦେଉଛନ୍ତି। ପ୍ରିୟ ବନ୍ଧୁଗଣ, ଆମେ ଯଦି ଏହି ସମୟରେ ଜାଗ୍ରତ ନ ହେବା, ସଚେତନ ନ ହେବା, ଆମମାନଙ୍କ ଦଶା ଭୟଙ୍କର ହେବ, ଅତି ସାଂଘାତିକ ହେବ। ଆମେ ପ୍ରଭୁଙ୍କ ଛାମୁରୁ କେଉଁଆଡ଼େ ବି ଯାଇ ଆମେ ରକ୍ଷା ପାଇପାରିବା ନାହିଁ, ଉଦ୍ଧାର ପାଇବା ନାହିଁ। କେବଳ ଯୀଶୁଙ୍କ ନିକଟକୁ ଗଲେ ଯୀଶୁ ହିଁ ଉଦ୍ଧାର କରିବେ। ମଲାଖି 4ର 1 ପଦ ବି ସେହିପରି ଲେଖାଯାଏ, ସେଇଦିନ ଆସୁଅଛି, ତୁନ୍ଦୁର ପରି ଜଳୁଛି। ହଁ।
କାରଣ ଦେଖ, ସେଦିନ ଆସୁଅଛି, ତାହା ତୁନ୍ଦୁର ପରି ଜଳୁଅଛି। ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ସମସ୍ତେ ନଡ଼ା ପରି ହେବେ। ଆଉ ସେମାନଙ୍କର ମୂଳ କି ଡାଳ ଯେପରି ଅବଶିଷ୍ଟ ନ ରହିବ, ଏଥିପାଇଁ ଯେଉଁ ଦିନ ଆସୁଅଛି, ତାହା ସେମାନଙ୍କୁ ଦଗ୍ଧ କରିବ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଏହା ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି, ପାଳକ ଛିଞ୍ଚାଣି କହୁନାହାନ୍ତି ପ୍ରିୟ ବନ୍ଧୁଗଣ, କି କୌଣସି ବ୍ୟକ୍ତି କହୁନାହାନ୍ତି। ଦେଖ, ସେଇଦିନ ଆସୁଅଛି, ତୁନ୍ଦୁର ପରି ଜଳୁଅଛି, ଦୁଷ୍ଟ ଅହଙ୍କାରୀ ସମସ୍ତେ ନଡ଼ା ପରି ହେଇଯିବେ। ପ୍ରଭୁଙ୍କର ଆଗମନ ଦିନ ଏହିପରି କ୍ରୋଧର ଦିନ ସହିତ ତୁଳନା କରାଯାଏ। ମୁଁ କହୁଥିଲି, ପ୍ରଭୁଙ୍କର ପ୍ରଥମ ଆଗମନ, ଯୀଶୁଙ୍କର ପ୍ରଥମ ଆଗମନ ଶିଶୁ ଭାବରେ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ, ଉଦ୍ଧାର କରିବା ପାଇଁ। ଦ୍ୱିତୀୟ ଆଗମନ ରାଜା ଭାବରେ, ବିଚାରକର୍ତ୍ତା ଭାବରେ ଓ ପାପୀମାନଙ୍କୁ ଉଚିତ ଦଣ୍ଡ ଦେବା ଉଦ୍ଦେଶ୍ୟରେ। ଦୁଷ୍ଟମାନେ ବର୍ତ୍ତି ପାରିବେ ନାହିଁ। ତେଣୁ ମଲାଖି ସେ ବି ଏ କଥା କହିଲେ, ପ୍ରଭୁଙ୍କ ଦିନ ଆସୁଅଛି। ସିଫନିୟ ପୁସ୍ତକ ଆମେ ଦେଖିବା, ସିଫନିୟ ତାର 1ର 15 ଆଉ 2ର 2।
ସେହିଦିନ କ୍ରୋଧର ଦିନ।
ହଁ, ସେଇଦିନ କ୍ରୋଧର ଦିନ।
ସଙ୍କଟ ଓ କ୍ଲେଶର ଦିନ।
ସଙ୍କଟ କ୍ଲେଶର ଦିନ।
ଉଜାଡ଼ ଓ ସର୍ବନାଶର ଦିନ।
ଉଜାଡ଼ ସର୍ବନାଶର ଦିନ।
ଅନ୍ଧକାର ଓ ଘୋର ତିମିରର ଦିନ।
ଅନ୍ଧକାର ଘୋର ତିମିରର ଦିନ।
ମେଘ ଓ ନିବିଡ଼ ଅନ୍ଧକାରର ଦିନ। ତୁରୀ ଧ୍ୱନି ଓ ଭୟାନକ ନାଦର ଦିନ।
ତୁରୀ ଧ୍ୱନି ଓ ଭୟାନକ ନାଦର ଦିନ।
ତାହା ପ୍ରାଚୀର ବେଷ୍ଟିତ ନଗର ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ।
ସେଇଦିନ ଏମିତି ଆସୁଛି, ପ୍ରାଚୀର ବେଷ୍ଟିତ ଘର ହେଇଥାଉ, କୌଣସି ବଡ଼ ବଡ଼ କୋଠା ଘର ହେଇଥାଉ, ଧନୀ ଲୋକ ହେଇଥାଉ, ସେ କାହାକୁ ଦେଖିବ ନାହିଁ। ଉଜାଡ଼ ସର୍ବନାଶ, ସମସ୍ତ ଧ୍ୱଂସ କରିଦେବ, ସମସ୍ତଙ୍କୁ ସେ ତଳିପା କରିଦେବ। କୌଣସି ବିଷୟ ତାଙ୍କ ସମ୍ମୁଖରେ ଆଉ ଦେଖାଯିବ ନାହିଁ। କେବଳ ନ୍ୟାୟ, ନ୍ୟାୟ, ନ୍ୟାୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ଆଗମନ ବିଷୟରେ ଶୁଣି ସତର୍କ ରହିବା ପାଇଁ, ସଚେତନ ହେବା ପାଇଁ ଆଜି ତାଙ୍କ ଲୋକମାନଙ୍କୁ ପ୍ରଭୁ କଥା କହନ୍ତି, ଯେପରି ଆମେ ନର୍କକୁ ନ ଯାଉ, କିନ୍ତୁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଉ। ଯୋଏଲ ପୁସ୍ତକ ଆମେ ପଢ଼ିବା, ତାର 2ର 11 ଶେଷ ପଦ। ଯୋଏଲ 2:11 ଶେଷ ପଦ।
କାରଣ ସଦାପ୍ରଭୁଙ୍କର ଦିନ ମହତ୍ ଓ ଅତି ଭୟାନକ।
ଅତି ଭୟାନକ।
ଆଉ କିଏ ତାହା ସହ୍ୟ କରିପାରେ?
କିଏ ତାହା ସହ୍ୟ କରିପାରେ? ଅତି ଭୟାନକ ଦିନ, କିନ୍ତୁ ଆମେ କେବେ ବି ଡରୁନାହୁଁ। ପ୍ରଭୁଙ୍କର ଆଗମନ ବୋଲି କହିଲେ ଅନେକ ଭୟ ବି କରନ୍ତି ନାହିଁ। ଅନେକ ଭାବୁଛନ୍ତି ଆମେ ଖ୍ରୀଷ୍ଟିଆନ ହେଇଛୁ, ପ୍ରଭୁ ଆମକୁ ସ୍ୱର୍ଗ ରାଜ୍ୟ ନେଇଯିବେ। କେବଳ ଅନ୍ୟ ଲୋକମାନଙ୍କ ପାଇଁ ହିଁ ଆଜି ସେ ଦଣ୍ଡର ଦିନ, କ୍ଲେଶର ଦିନ କରି ରଖିଛନ୍ତି। କିନ୍ତୁ ପ୍ରିୟ ଲୋକମାନେ, ପ୍ରଭୁଙ୍କ ନିକଟରେ ଆମେ ଟିକେ ନିଜକୁ ସମର୍ପିତ କରି ଦେଖିବା, ନିଜକୁ ତାଙ୍କ ନିକଟରେ ଭିଜେଇ ଦେବା, ମଜେଇ ଦେବା, ତେବେ ଆମେ ଜାଣିପାରିବା ଯେ।
ଯେ ମୁଁ କେତେ ଦୂର ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେଇଛି, ମୋର କାର୍ଯ୍ୟକଳାପ କ'ଣ ସେଇ ସ୍ୱର୍ଗରାଜ୍ୟକୁ ଯିବା ପାଇଁ ଯୋଗ୍ୟ ଅଟେ କି? ମୁଁ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବି କି? ଯେବେ ଆମେ ଦର୍ପଣ ନିକଟକୁ ଯାଉ, ସେତେବେଳେ ଆମେ ଆମର ନିଜର ଚେହେରାକୁ ଆମେ ଦେଖିପାରୁ। ତଦ୍ରୂପ ଯଦି ଆମେ ବାକ୍ୟ ନିକଟକୁ ଯିବା, ବାକ୍ୟ ସହିତ ଯଦି ଆମେ ପରଖ କରିବା, ତେବେ ଜାଣିପାରିବା ମୁଁ କେତେ ଦୂର ପବିତ୍ର ଜୀବନଯାପନ କରୁଛି, କେତେ ଦୂର ମୁଁ ସ୍ୱର୍ଗ ରାଜ୍ୟ ନିମନ୍ତେ ବଞ୍ଚୁଅଛି। ପ୍ରଭୁ ଆଗରୁ କହିଲେ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରଭୁ କହିଲେ, ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ସ୍ୱର୍ଗ ରାଜ୍ୟକୁ ଆମେ ଦ୍ୱିତୀୟ ଆଗମନ ସହିତ ତୁଳନା କରୁ। ଇଏ ତ ଥିଲା ଭାବବାଦୀ ମାନଙ୍କର ପୂର୍ବରୁ ଜାଗ୍ରତ ପଡ଼ି ସୂଚନା। ଯୀଶୁଙ୍କ ସମୟରେ ମଧ୍ୟ ଯୀଶୁ ଅନେକ ସମୟରେ କହିଲେ, ସ୍ୱର୍ଗରାଜ୍ୟ ସନ୍ନିକଟ, ସ୍ୱର୍ଗରାଜ୍ୟ ସନ୍ନିକଟ। ଯଦି ଆମେ ଦେଖିବା ମାଥ୍ୟୁ 24 ପର୍ବର ତାର 33 ପଦ, ଏଇ ସମସ୍ତ ବିଷୟ ଘଟିବାର ଦେଖିଲେ ଆପଣ।
ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାର ଲୋପ ପାଇବ ନାହିଁ।
ଏଇ ସମସ୍ତ ଦେଖିଲେ ସେ ଦ୍ୱାରରେ ସନ୍ନିକଟ, ଏହା ତୁମେ ଜାଣ। ଯଦି ଆମେ ଦେଖିବା ସେଇ ମାଥ୍ୟୁ 24ର ତାର 3ରୁ 32 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା ନାହିଁ। 3ରୁ 32 ପଦ ପର୍ଯ୍ୟନ୍ତ ଯୀଶୁ ବର୍ତ୍ତମାନର ସମୟକୁ ଦେଖି ଘଟୁଥିବା ଚିହ୍ନ ଲକ୍ଷଣ ଗୁଡ଼ିକ ବିଷୟରେ ସେ କହିଲେ। ବୁଝିପାରୁଛ? ସେ ଖାଲି 3 ପଦ ପଢ଼, 24ର 3। ଶିଷ୍ୟମାନେ ପଚାରୁଛନ୍ତି।
ପରେ ସେ ଜିତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ?
ପଚାରିଲେ,
ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ?
ହଁ, ଥାଉ। ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ, ତାହା ଆମକୁ ଜଣାନ୍ତୁ। ଆପଣଙ୍କର ଆଗମନର ଲକ୍ଷଣ ସବୁ କଣ, କଣ କଣ ସବୁ ଘଟିବ, ସେ ଜାଗାରେ ଯୀଶୁ କହିଛନ୍ତି। ଆମେ ଯାହା 33 ପଦ ପଢ଼ିଲୁ, ସେ ଶେଷରେ କହିଲେ, ଏ ସମସ୍ତ ଘଟଣା ଘଟିଲେ ତମେ ଜାଣିପାରିବ ଯେ ସେ ଦ୍ୱାରରେ ସନ୍ନିକଟ ବା ତାଙ୍କ ଆଗମନର ସମୟ ସନ୍ନିକଟ। ସେ ଅତି ଶୀଘ୍ର ଆଗମନ କରିବେ, ସେ ଜଲ୍ଦି ଆସିଯିବେ। କାରଣ ପରମେଶ୍ୱରଙ୍କର ଆଗମନ ପୂର୍ବରୁ ଲୋକେ ବିଳମ୍ବ ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ସବୁ ଘଟୁଛି, ଏସବୁ ଦେଖିଲା ପରେ ଆଉ ବିଳମ୍ବ ହେଲା ପରି ଲାଗୁନାହିଁ, ବିଳମ୍ବ ହେଲା ପରି ଲାଗୁନାହିଁ, ଶୀଘ୍ର ହେଲା ପରି ଲାଗୁଅଛି। ଦାନିଏଲ ପୁସ୍ତକ 12ର ତାର 10 ପଦ ଦେଖନ୍ତୁ, ବହୁତ ବଢ଼ିଆ ବିଷୟ ଲେଖା ଅଛି ଏଠି। 12:10 ପଦ।
ଅନେକ ଆପଣମାନଙ୍କୁ ପରିଷ୍କୃତ ଓ ଶୁକ୍ଳ କରିବେ ଓ ପବିତ୍ରୀକୃତ ହେବେ, ମାତ୍ର ଦୁଷ୍ଟମାନେ ଦୁଷ୍ଟାଚରଣ କରିବେ।
ମାତ୍ର ଦୁଷ୍ଟମାନେ ଦୁଷ୍ଟାଚରଣ କରିବେ।
ଓ ଦୁଷ୍ଟମାନଙ୍କ ମଧ୍ୟରୁ କେହି ବୁଝିବେ ନାହିଁ, ମାତ୍ର ଜ୍ଞାନୀ ଲୋକମାନେ ବୁଝିବେ।
ମାତ୍ର ଜ୍ଞାନୀ ଲୋକମାନେ ବୁଝିବେ। ପ୍ରଭୁଙ୍କର ଆଗମନ ବିଷୟରେ ଅନେକ ଲୋକ ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ, କିନ୍ତୁ ଜ୍ଞାନୀମାନେ ବୁଝିପାରିବେ, ବୁଦ୍ଧିମାନ ଲୋକମାନେ ଜାଣିପାରିବେ। ଯେ କି ଆଜି ଜ୍ଞାନୀ ଲୋକ, ତାଙ୍କୁ ଟିକେ ଯଦି କହିଦେବ, ସେ ଜାଣିଦେବ। ଆଜି ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ଆସୁଛି। ଏହା ଆମମାନଙ୍କର ଆଜି ପ୍ରଚାର କରିବାର ଆବଶ୍ୟକତା ରହିଛି। ପ୍ରକାଶିତ ବାକ୍ୟ 22ର 10 ପଦରେ ଏମିତି ଲେଖାଗଲା, ଆଉ ଏସବୁ ବିଷୟକୁ ଏବେ ଗୁପ୍ତ କରାଯିବାର ଆବଶ୍ୟକତା ନାହିଁ।
ଆଉ ସେ ମୋତେ କହିଲେ, ତୁମେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ।
ହଁ, ଏବେ ଆଉ ମୁଦ୍ରାଙ୍କିତ କର ନାହିଁ, ଗୁପ୍ତ କର ନାହିଁ, ବର୍ତ୍ତମାନ ଆମେ ପ୍ରଚାର କରିବାକୁ ହବ। ପ୍ରଭୁଙ୍କର ଆଗମନ ସନ୍ନିକଟ, ସେ ଶୀଘ୍ର ଆସିବେ। ଏବେ ପ୍ରତ୍ୟେକ ପାଳକ ପ୍ରଚାରକମାନେ କେବଳ ପ୍ରଭୁଙ୍କର ଆଗମନ ବିଷୟରେ ପ୍ରଚାର କରିବାକୁ ହବ। ବିଗତ ଦିନରେ ମୁଁ ଶୁଣୁଥିଲି, ଆମ ପ୍ରିୟ ପାଳକ ବନ୍ଧୁମାନେ ଏପରି କହୁଥିଲେ ଯେ ଆମେ ନା ଆଗମନ ବିଷୟରେ ପ୍ରଚାର କରିବାକୁ ହବ ନାହିଁ, ଆଗମନ ବିଷୟରେ ପ୍ରଚାର କରି ଲୋକମାନଙ୍କୁ ଡରେଇବାକୁ ହବ ନାହିଁ, କେବଳ ପ୍ରଭୁଙ୍କର ପ୍ରେମ ବିଷୟରେ ପ୍ରଚାର କରିବା ଦରକାର, ପ୍ରଭୁଙ୍କର ଦୟା ବିଷୟରେ ପ୍ରଚାର କରିବା ଦରକାର, ପ୍ରଭୁଙ୍କର ଆଶୀର୍ବାଦ ବିଷୟରେ ପ୍ରଚାର କରିବା ଦରକାର। କିନ୍ତୁ ପ୍ରଭୁ କ'ଣ ଚାହାନ୍ତି? ଯୀଶୁ କ'ଣ ଚାହାନ୍ତି? ଆଜି ଆମେ ଆଦି ପୁସ୍ତକରୁ ଯିହୁଦା ପର୍ଯ୍ୟନ୍ତ ଶୁଣିଲେ ଯଥେଷ୍ଟ ନାହିଁ, କିନ୍ତୁ ପ୍ରକାଶିତ ବାକ୍ୟ ଶୁଣିବା ନିହାତି ଦରକାର। ପାଉଲ କହନ୍ତି, ମଣ୍ଡଳୀରେ ପ୍ରକାଶିତ ବାକ୍ୟର ଆବଶ୍ୟକତା ରହିଛି। ଯେବେ ଆମେ ପ୍ରକାଶିତ ବାକ୍ୟ ଶୁଣିବା ନାହିଁ, ଆମେ ଆଗମନ ବିଷୟରେ ଜାଣିପାରିବା ନାହିଁ। ଯୀଶୁ ଆଜି କ'ଣ କଲେ ଦେଖ ଶିଷ୍ୟମାନଙ୍କୁ, ଲୂକ ପୁସ୍ତକ ତାର 19ର 11 ପଦ। 9 ପ୍ରଥମ ପଢ, 9 ପ୍ରଥମ ପଢ, ହଁ।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି।
ଲୂକ 10ର 9, ସରି, ଲୂକ 10ର 9 ପଢ ଆଗ, ହଁ, 19ର 11 ପରେ ପଢ, ହଁ।
ସେ ସ୍ଥାନରେ ଥିବା ପୀଡ଼ିତମାନଙ୍କୁ ସୁସ୍ଥ କର ଆଉ ସେମାନଙ୍କୁ କୁହ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ସନ୍ନିକଟ।
ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ସେ ଶିଷ୍ୟମାନଙ୍କୁ ଯେତେବେଳେ ପଠେଇଲେ, ସେ କହିଲେ, ତମେ ଏମିତି ସବୁ ପ୍ରଚାର କର। କ'ଣ ପ୍ରଚାର କର? ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ବୋଲି ପ୍ରଚାର କର। ଏହା କିଏ କହୁଛନ୍ତି? ଯୀଶୁ କହୁଛନ୍ତି। ଯୀଶୁଙ୍କ ଇଚ୍ଛା ଯେ ସ୍ୱର୍ଗରାଜ୍ୟ ବିଷୟରେ ତୁମେ ପ୍ରଚାର କର। ଯେତେ ଯାହା ପ୍ରଚାର କଲେ ବି ସ୍ୱର୍ଗରାଜ୍ୟ ବିଷୟରେ ତୁମେ ପ୍ରଚାର କର। ତେଣୁ ଯାହା ଆମେ ଦେଖୁଛୁ ଲୂକ 19ର 11ରେ, ଈଶ୍ୱରଙ୍କ ରାଜ୍ୟ ଶୀଘ୍ର ଆସିବ ବୋଲି ମନେ କରୁଥିଲେ। ସେମିତି ଅଛି ତ? ପଢ, ହଁ।
ଲୋକମାନେ ଏହି କଥା ସବୁ ଶୁଣିବା ସମୟରେ ସେ ଆହୁରି ଗୋଟିଏ ଦୃଷ୍ଟାନ୍ତ କହିଲେ, କାରଣ ସେ ଯିରୂଶାଲମର ନିକଟବର୍ତ୍ତୀ ହୋଇଥିଲେ ଓ ଈଶ୍ୱରଙ୍କ ରାଜ୍ୟ ଅତି ଶୀଘ୍ର ପ୍ରକାଶ ପାଇବ ବୋଲି ସେମାନେ ମନେ କରୁଥିଲେ।
ଶୁଣିବା ସମୟରେ ଈଶ୍ୱରଙ୍କ ରାଜ୍ୟ ଅତି ଶୀଘ୍ର ଆସିବ ବୋଲି ଲୋକମାନେ ଭାବୁଥିଲେ। କିନ୍ତୁ ଦେଖୁ ଦେଖୁ 2000 ବର୍ଷ ହେଇଗଲା, ଯୀଶୁ ବି ପ୍ରଚାର କଲେ, ଶିଷ୍ୟମାନେ ବି ପ୍ରଚାର କଲେ, ଈଶ୍ୱରଙ୍କ ରାଜ୍ୟ ବିଳମ୍ବ ହେଉଛି। ସେତେବେଳେ ଭାବୁଥିଲେ ଶୀଘ୍ର ହେଇପାରେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଚାର ଆଜି ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଆଗମନକୁ ଲକ୍ଷ୍ୟ କରି ଉପସ୍ଥାପନା କରିବା ଦରକାର। କାରଣ ଆମମାନଙ୍କ ଜୀବନରେ କେବଳ ପ୍ରସ୍ତୁତ ହେବାର ସମୟ ରହିଛି, ତିଆରି ହେବାର ସମୟ ରହିଛି। ହୋଶେୟ ପୁସ୍ତକ 4ର 15 ପଦରେ ଏପରି ଲେଖାଯାଏ, ପରମେଶ୍ୱରଙ୍କର ବିଷୟକ ଜ୍ଞାନ ସେମାନଙ୍କ ମଧ୍ୟରେ ନଥାଏ। ହଁ।
ହେ ଇସ୍ରାଏଲ, ତୁମ୍ଭେ ଯଦ୍ୟପି ବେଶ୍ୟାବୃତ୍ତି କର, ତଥାପି ଯିହୁଦା ସେପରି ଦୋଷଗ୍ରସ୍ତ ନ ହେଉ। ଆଉ ତୁମ୍ଭେମାନେ ଗିଲଗଲରେ ଉପସ୍ଥିତ ହୁଅ ନାହିଁ, କିଅବା ବୈଥ୍ ଆବନକୁ ଯାଅ ନାହିଁ, ଅଥବା ଜୀବିତ ସଦାପ୍ରଭୁ ବୋଲି ଶପଥ କର ନାହିଁ।
15, ହୋଶେୟ 4:15। ପରମେଶ୍ୱରଙ୍କର ଜ୍ଞାନ ସେମାନଙ୍କ ମଧ୍ୟରେ ନଥାଏ। ଏମିତି ନାହିଁ। ପରମେଶ୍ୱରଙ୍କର ଜ୍ଞାନ ଯଦି ଥାନ୍ତା, ଆଜି ଆମେ ଜାଣିପାରିଥାନ୍ତୁ ଆଜି ଆମେ ବୁଝିଥାନ୍ତୁ, ତଦ୍ରୂପ ଆମେ ପ୍ରଚାର କରିଥାନ୍ତୁ। ଯେହେତୁ ଆମମାନଙ୍କର ପ୍ରଚାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଇଚ୍ଛାରେ ହେବା ଦରକାର। ଯଦି ଆମେ ଦେଖିବୁ ପ୍ରେରିତ ପୁସ୍ତକ 24ର 26 ପଦରେ, ପାଉଲ ମଧ୍ୟ ସେ ଦିନେ ସେ ପ୍ରଚାର କରୁଛନ୍ତି। ଦେଖନ୍ତୁ କ'ଣ ପ୍ରଚାର କରୁଛନ୍ତି ସେ।
ଆହୁରି ମଧ୍ୟ ପାଉଲ ତାଙ୍କୁ ଅର୍ଥ ଦେବେ ବୋଲି ସେ ଆଶା କରୁଥିଲେ। ସେଥିପାଇଁ ଥରକୁ ଥର ତାଙ୍କୁ ଡକାଇ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ 2 ବର୍ଷ ପୂର୍ଣ୍ଣ ହେଲା।
24ର 26।
24ରୁ 26।
ହଁ।
କିନ୍ତୁ 2 ବର୍ଷ ପୂର୍ଣ୍ଣ ହେଲା ଉତ୍ତାରେ ପୋର୍କିୟ ଫେସ୍ତ ଫେଲିକ୍ସ
ଦେଖ, ସେ ପାଖରେ ଅଛି ଆଗାମୀ ବିଚାର ଉପରେ ସେ ପ୍ରଚାର କରୁଛନ୍ତି। 26, 24 ବୋଧେ। ହଁ, ପଢ଼େ।
କିନ୍ତୁ ସେ ଧାର୍ମିକତା, ଆତ୍ମା ସଂଯମ, ଓ ଆଗାମୀ ବିଚାର ବିଷୟରେ କଥା କହିବା ସମୟରେ ଫେଲିକ୍ସ ଭୀତ ହୋଇ ଉତ୍ତର ଦେଲେ, ବର୍ତ୍ତମାନ ତୁମେ ଯାଅ, ସୁବିଧା ସମୟ ପାଇଲେ ଆମେ ତୁମକୁ ଡକାଇବା।
କିନ୍ତୁ ସେ ଧାର୍ମିକତା, ଆତ୍ମସଂଯମ ସେ ତିନି ଗୋଟି ବିଷୟରେ ପ୍ରଚାର କଲେ। କ'ଣ କ'ଣ ସେଟା? ଧାର୍ମିକତା, ଆତ୍ମସଂଯମ ଓ ଆଗାମୀ ବିଚାର। ଯେତେବେଳେ ଆଗାମୀ ବିଚାର କଥା ଫେଲିକ୍ସ ଶୁଣିଲେ, ସେ ଡରିଗଲେ। ସେ କହିଲେ, ଏବେ ତୁମେ ଯାଅ, ପରେ ଆମେ ତୁମକୁ ଡକାଇବା। ଆଜି ଆଗାମୀ ବିଚାର ଉପରେ, ଆଗମନ ଉପରେ, ପାପ ଉପରେ, ଅନୁତାପ ଉପରେ, ନର୍କ ଉପରେ ଯଦି ଆମେ ପ୍ରଚାର କରିବା, ଅନେକ ଲୋକ ଶୁଣିବା ପାଇଁ ଇଚ୍ଛା କରିବେ ନାହିଁ। କାରଣ ଏ ସମସ୍ତ ସେମାନଙ୍କୁ ଦରକାର ନାହିଁ। କେବଳ ଲୋକେ ଚାହାନ୍ତି ପ୍ରଭୁଙ୍କର ଦୟା, ପ୍ରେମ, ଆଶୀର୍ବାଦ ପାଇବା, ବଡ଼ ହେବା, ଧନୀ ହେବା। ଏମିତି ଯଦି କୁହାଯାଏ, ଲୋକମାନେ ବହୁତ ଖୁସି ହୁଅନ୍ତି। କିନ୍ତୁ ମନ ପରିବର୍ତ୍ତନ କର, ଅନୁତାପ କର, ପାପ ସ୍ୱୀକାର କର, ଉତ୍ତମ ବ୍ୟକ୍ତି ହୁଅ, ଆଗକୁ ବିଚାର ଅଛି। ପ୍ରିୟ ବନ୍ଧୁଗଣ, ଅନେକ ଲୋକ ଏପରି ବାକ୍ୟକୁ ପସନ୍ଦ କରନ୍ତି ନାହିଁ। ଦିନେ ଜଣେ ପ୍ରଭୁଙ୍କ ଲୋକ ସେ ପ୍ରଚାର କରୁ କରୁ ପୃଥିବୀର ନଷ୍ଟ ଉପରେ ସେ କହିଲେ, "ଏ ପୃଥିବୀ ନଷ୍ଟ ହେବ, ସୂର୍ଯ୍ୟ ଚନ୍ଦ୍ର ରହିବ ନାହିଁ, ଏ ସମସ୍ତ ବିଷୟ ଯାହା ଦେଖୁଛୁ ସବୁ ଭୂମିସାତ ହେବ।" ଜଣେ ପାଠ ପଢ଼ାଲି ପିଲା ସେଠି ଜାଗାରେ ଥିଲେ। ସେ ବିଷୟ ଶୁଣିଲେ। ଶୁଣିଲା ପରେ ସେ ଆଉ ସମ୍ଭାଳି ରହିପାରିଲେ ନାହିଁ, ସେ ଘରକୁ ଉଠି ପଳେଇଲେ। ପରେ ସେ ଘରକୁ ଯାଇ ବାପାଙ୍କୁ କହିଲେ, "ବାପା, ସେଇ ପ୍ରଭୁଙ୍କ ଲୋକକୁ ଟିକେ ଡାକ, ଆମେ ତାଙ୍କ ସହିତ କଥା ହେବା।" ଯେତେବେଳେ ତାଙ୍କୁ ଘରକୁ ଡାକୁଛନ୍ତି, ସେ ପୁଅ ତାଙ୍କୁ ପଚାରୁଛନ୍ତି, "ଆଜ୍ଞା, ମୁଁ ପାଠ ପଢ଼ୁଛି, ମୁଁ ପାଠ ପଢ଼ି ଭଲ ଚାକିରି କରିବି, ବଡ଼ ମଣିଷ ହେବି, ଘର ଦ୍ୱାର କରିବି, ମୁଁ ଏମିତି ସ୍ୱପ୍ନ ଦେଖିଛି। ଆପଣ କହୁଛନ୍ତି ଏ ପୃଥିବୀ ରହିବ ନାହିଁ, ନଷ୍ଟ ହେବ। ଆପଣ ଇଏ କ'ଣ କହୁଛନ୍ତି?" ସେ କହିଲେ, "ବାବୁ, ମୁଁ କହୁନାହିଁ, ବାକ୍ୟ କହୁଛି। ପ୍ରଭୁ କହୁଛନ୍ତି ପୃଥିବୀ ଏମିତି ନଷ୍ଟ ହେବ, ଭୂମିସାତ ହେବ।" ତେଣୁ ପ୍ରଭୁଙ୍କର ଆଗମନ ସନ୍ନିକଟ। ପ୍ରିୟ ଲୋକମାନେ, ପ୍ରଭୁ ଅତି ଶୀଘ୍ର ଆସୁଛନ୍ତି। ଯାହାକି ଆମେ ଯଦି ଦେଖିବା, ପ୍ରଥମ ପିତର ତାର 4ର 7 ପଦରେ ବି ସେହିପରି ଲେଖାଯାଏ। ହଁ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସୁବୁଦ୍ଧି ହୁଅ, ବୁଦ୍ଧିମାନ ହୁଅ, ସଚେତନ ହୁଅ। ଅନ୍ତିମ କାଳ ଆସୁ, ବାକ୍ୟ ସଫଳ ହେବା ପାଇଁ ସମସ୍ତ ଘଟୁଛି, ପୁଣି ଘଟିବ। ଆମେ କେବେ ବି ତାକୁ ବନ୍ଦ କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ସୁବୁଦ୍ଧି ହେବା ଦରକାର, ସଚେତନ ହେବା ଦରକାର, ଜାଗ୍ରତ ହେବା ଦରକାର। ପ୍ରଭୁଙ୍କ ଦିନ ଅତି ଶୀଘ୍ର ଆସିଯାଉଛି। କେବଳ ଧାର୍ମିକମାନେ ହିଁ ତାହା ବୁଝିବେ, ଧାର୍ମିକମାନେ ହିଁ ଜାଣିବେ। ଶୁଣିଥିଲୁ ଆମେ, ଦୁଷ୍ଟମାନେ ବୁଝିବେ ନାହିଁ। ଆହୁରି ସେମାନେ ଦୁଷ୍ଟାମି ହେବେ, ଅଧର୍ମାଚାରୀ ହେବେ, ପାପ କରିବେ। ତେଣୁ ପ୍ରଭୁଙ୍କର ଆଗମନ ଆସିବା ପୂର୍ବେ ଆମେ ଜାଗ୍ରତ ହେବାକୁ ପଡ଼ିବ। ଯାକୁବ 5ର ତାର 8 ପଦ ବି କୁହେ, ଆଗମନ ନିକଟବର୍ତ୍ତୀ, ଅତି ଶୀଘ୍ର ଆସୁଛି। ଯାକୁବ କହୁଛନ୍ତି। ହଁ, ଶୀଘ୍ର।
ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ।
କାରଣ ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ। ଯାକୁବ ମଧ୍ୟ ଅନୁଭବ କରୁଛନ୍ତି, ତାଙ୍କ ଆଗମନ ଶୀଘ୍ର ଆସୁଛି। ତେଣୁ ଆଗମନ ସମୟରେ ଯେପରି ଆମେ ତାଙ୍କ ସମ୍ମୁଖରେ ଠିଆ ହେବା, ତାଙ୍କ ଲୋକ ବୋଲି ଜଣାଯିବା, ଏଥିପାଇଁ ବର୍ତ୍ତମାନ ସମୟରେ ଆମେ ପ୍ରସ୍ତୁତ ଜାଗ୍ରତ ହେବାର ଦରକାର ରହିଛି। ଆଉ ଗୋଟିଏ ପଦ ପଢ଼ି ଆମେ ସମାପ୍ତ କରିବା, ଯାହାକି ପ୍ରେରିତ 1ର ତାର 11 ପଦ। ଯେତେବେଳେ ଯୀଶୁ ସ୍ୱର୍ଗାରୋହଣ କରୁଛନ୍ତି, ସେହି ସମୟରେ ଦୂତମାନେ ଏକ ସୁନ୍ଦର କଥା କହୁଛନ୍ତି। ହଁ।
ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡକୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାର ଗୃହକୁ ଯିବାର ଦେଖିଲ, ସେ ସେହି ପ୍ରକାର ଆଗମନ କରିବେ।
ତାକୁ ଯୋଉ ପ୍ରକାରେ ତମେ ସ୍ୱର୍ଗକୁ ଯିବାର ଦେଖିଲ, ସେଇ ପ୍ରକାରେ ସେ ଆଗମନ କରିବେ। ଯୀଶୁ ଯେଉଁ ପ୍ରକାରେ ସ୍ୱର୍ଗକୁ ଯାଇଛନ୍ତି, ସେଇ ପ୍ରକାରେ ସେ ଆଗମନ କରିବେ। ବର୍ତ୍ତମାନ ସେ ଆଗମନର ସମୟ। ତେଣୁ ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରିବା ଦରକାର, ନିଜକୁ ପ୍ରସ୍ତୁତ କରିବା ଦରକାର, ସୁବୁଦ୍ଧି ହେବା ଦରକାର, ପ୍ରାର୍ଥନାମୟ ଜୀବନ, ପବିତ୍ର ଜୀବନ କାଟିବା ଦରକାର। ନଚେତ୍ ଯେତେବେଳେ ଗୃହକର୍ତ୍ତା ଆସିବେ, ଯେତେବେଳେ ସେ ଆଗମନ କରିବେ, ଆମେ ଯଦି ପାପ ଅବସ୍ଥାରେ ଥିବା, ଆମମାନଙ୍କ ଦଶା ଭୟଙ୍କର ହେବ। ତେବେ ଆମେ ଧାର୍ମିକ ଜୀବନଯାପନ କରୁଥିବା, ପ୍ରଭୁ ଆସିଲେ ସେ ଆମମାନଙ୍କୁ ତାଙ୍କ ସହିତ ସେ ନେଇଯିବେ। ପ୍ରଭୁ ଏପରି ହେବା ପାଇଁ ଆମମାନଙ୍କୁ ଆଶୀର୍ବାଦ କର।